ମୋଦିଙ୍କ ପ୍ରଭାରୀ ଅଫିସରଙ୍କୁ ମନା କରୁଥିବା ରାଜ୍ୟ ସରକାରଙ୍କର ବିକାଶର ମୁଖା ଖୋଲିଛନ୍ତି ଖୋଦ୍ ତାଙ୍କରି ଅଫିସର। ବିକାଶର ବିଗ୍ ଫାଇଟ୍ ଭିତରେ ସଚିବମାନଙ୍କ ଜିଲ୍ଲା ଗସ୍ତ ରିପୋର୍ଟରୁ ଆସିଛି ଉଦ୍ବେଗଜନକ ତଥ୍ୟ। ଏହି ରାଜ୍ୟର ପଛୁଆ ଅଞ୍ଚଳରେ ବିକାଶ ପଛରେ ପଡ଼ିଛି ବୋଲି ସ୍ପଷ୍ଟ କରିଛନ୍ତି ନବୀନଙ୍କ ଅଫିସର। ତେବେ ଅଭିଜ୍ଞ ଅଫିସରଙ୍କ ଅନୁଭବୀ ରିପୋର୍ଟ ବିକାଶର ନାରା ଦେଉଥିବା ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଥିବା ବେଳେ ସମାଲୋଚନା ପାଇଁ ମୌକା ହାତଛଡ଼ା କରିନାହାନ୍ତି ବିରୋଧୀ।
ରାଜେଶ ନାରାୟଣ, ବୟସ ମାତ୍ର 10 ବର୍ଷ। ବାରି ହୋଇପଡ଼ୁଛି ତା ଦେହର ହାଡ଼। ଅପପୁଷ୍ଟିର ଶିକାର ହୋଇଛି ବାପଛେଉଣ୍ଡ ରାଜେଶ। ମାଲକାନଗିରି ପୌର ପରିଷଦର 1 ନମ୍ବର ୱାର୍ଡରେ ରହୁଥିବା ରାଜେଶର ଅବସ୍ଥା ବୟାନ କରୁଛି ଅପପୁଷ୍ଟି ରୋକିବା ପାଇଁ ରାଜ୍ୟ ସରକାର ଯୋଜନା କାର୍ଯ୍ୟକାରିତାରେ କେମିତି ଫେଲ୍ ମାରିଛନ୍ତି। ସେପଟେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତର ପଞ୍ଚାୟତ ସାହିର ବୃଦ୍ଧା ସୁନ୍ଦରୀ କହଁର ଓ ଦୁତିକା କହଁର। ଏମାନେ ଗରିବ ଓ ନିସନ୍ତାନ। ନା ରାସନ କାର୍ଡ ଅଛି, ନା ପାଉଛନ୍ତି ଏମାନେ ଭତ୍ତା। ସବୁ ସରକାରୀ ସୁବିଧାରୁ ବଞ୍ଚିତ ଏମାନେ। ସଚିବମାନଙ୍କ ଜିଲ୍ଲା ଗସ୍ତ ରିପୋର୍ଟରୁ ଏଭଳି ଅନେକ ଅବ୍ୟବସ୍ଥା ଓ ଅବହେଳାର ତଥ୍ୟ ରାଜ୍ୟ ସରକାରଙ୍କ ବିକାଶର ଚିତ୍ରକୁ ପଦାରେ ପକାଇ ଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗ୍ରାମାଞ୍ଚଳରେ ବିଦ୍ୟୁତକରଣ ସମସ୍ୟା, ଡାକ୍ତର ଅଭାବ, କିଛି ସ୍ଥାନରେ ରାସ୍ତା ଓ ବ୍ରିଜ ନିର୍ମାଣରେ ସମସ୍ୟା ଏବଂ ସ୍କୁଲମାନଙ୍କରେ ବିଭିନ୍ନ ସମସ୍ୟାକୁ ସଚିବମାନେ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ମୁଇଁ କେମିତି ଚଲାଇବି ସେ ନାତିକେ, କେମିତି କରି ବୁଲାଇବି, କେମିତି କରି ମେଡ଼ିକାଲକେ ନେବି, କାଇଟା ନେବି? ମୁଇଁ ଏତେ ଅସୁବିଧା, ତାକେ ଗୋଟେ ଟଙ୍କା ଗୋଟେ ମିଲେ ନାହିଁ। 300 ଟଙ୍କା ଆମେ କେତେ ଦିନ ଚାଲବୁ? ମା ନାହିଁ, ବାବା ନାହିଁ, ସେ ତାଙ୍କ ସବୁ ବାଦ ହେଇଗଲେ। ମୁଇଁ I ଡଗରି ପୋଷଲିନି ତାକେ।
ସାବୁନ ଟିକେ ପାଉନାହିଁ କି କାଡ଼ା ତେଲ ଟିକେ ପାଇବା ନାହିଁ କି କାଡ଼ା ମିଶା ପାଉନାହିଁ। ଆଡ଼େ କାଇ ବାଟେ ଆମେ କାମ କରିପାରୁଛୁ? କାମକୁ ଯିବୁ ଯେ ସେଇଟା ପାଇବୁ, ବଡ଼ କଷ୍ଟରେ ପାଉ, ଏମିତି ଚଲୁଛୁ ଆରୁ।
ପଛୁଆ ଅଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାରୀ ଅଫିସର ଯୋଜନାକୁ ରାଜ୍ୟ ସରକାର ବିରୋଧ କରିଛନ୍ତି। ସେପଟେ ସଚିବମାନଙ୍କ ରିପୋର୍ଟ ଅନୁସାରେ ପଛୁଆ ଜିଲ୍ଲାର ବିକାଶର ବାସ୍ତବ ଚିତ୍ର ଓଲଟା। ଏସବୁ ଭିତରେ ପ୍ରଭାରୀ ଅଫିସରଙ୍କୁ ବିରୋଧ କରିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନ ଉଠିଛି। ଏସବୁକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ।
ବିଭିନ୍ନ ଅବ୍ୟବସ୍ଥା ଭିତରେ ଅନେକ ଜିଲ୍ଲା, ବିଶେଷ କରି ପଛୁଆ ଜିଲ୍ଲାମାନେ ଅଛନ୍ତି। ଯଦି ଅଫିସରମାନେ, ପୁନର୍ବାର କହିବା ପାଇଁ ଚାହୁଁଛି, ନିରପେକ୍ଷ ଭାବରେ ରିପୋର୍ଟ ଦେଇଥିବେ, ନିଶ୍ଚିତ ଭାବରେ ସରକାର ଯେଉଁ ଦାବି କରୁଛନ୍ତି ବିକାଶ ହେଇଛି, ସେ ପ୍ରକୃତରେ ବିକାଶ ହେଇଛି ନା ବିନାଶ ହେଇଛି ଜଣାପଡ଼ିଯିବ।
ତାଙ୍କ ନିଜ ଅଫିସରମାନେ ଆଜି ଯେଉଁ ବୟାନ ଦେଇଛନ୍ତି, ସେମାନେ ପ୍ରମାଣ କରିଦେଇଛନ୍ତି ଯେ ଓଡ଼ିଶାରେ ବିକାଶ ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତ କୌଣସି ନା କୌଣସି ଜାଗାରେ ଅବ୍ୟବସ୍ଥା ଅଛି। ଏଇ ପ୍ରଚଣ୍ଡ ଅବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଯଦି କେନ୍ଦ୍ର ସହଯୋଗ କରିବାକୁ ଆସିଲା, ଓଡ଼ିଶା ସରକାର ଖୁସି ହେବା କଥା, କିନ୍ତୁ ତାକୁ ବିରୋଧ କରୁଛନ୍ତି। ତେଣୁ ସେମାନେ ବିକାଶ ବିରୋଧୀ ବୋଲି ନିଜେ ପ୍ରମାଣ କରିଦେଇଗଲେ।
କେଉଁ କାର୍ଯ୍ୟକ୍ରମ ଭଲ ରହୁଛି, କେଉଁଟା ଫେଲ୍ କରୁଛି, ସେଟା ତାଙ୍କୁ ରିପୋର୍ଟ କରିବାଟା ସ୍ୱାଭାବିକ। ଏବଂ ସେ ରିପୋର୍ଟ ଆସିଲା ପରେ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ତାପରେ ତାଗିଦ କରିକି କାର୍ଯ୍ୟକ୍ରମ ସେ ଜିଲ୍ଲା ଟେକଅପ୍ କରନ୍ତି। ତ ଆପଣଙ୍କ ସଚିବ ଆସିଲେ କ'ଣ ଅଧିକାଟା ରିପୋର୍ଟ ଦେଇଦେବ କି? ଆଉ ଆପଣ କ'ଣ ଅଧିକାଟା ଚେଞ୍ଜ କରିଦେବେ କି? 4 ବର୍ଷ ହେଲା କ'ଣ ଚେଞ୍ଜ କରିଦେଇଛନ୍ତି ଆପଣ? ଏଇଟା ଗୋଟେ ରାଜନୈତିକ ବାସ୍ଫୋଟ ମାତ୍ର।
ତେବେ ପ୍ରଭାରୀ ଅଫିସରଙ୍କ ନିଯୁକ୍ତିକୁ ନେଇ ଟଣାଓଟରା ଭିତରେ ସଚିବଙ୍କର ଏହି ଗସ୍ତ ରିପୋର୍ଟ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ହିଁ ନିର୍ଭର କରୁଛି ପଛୁଆ ଅଞ୍ଚଳର ପ୍ରକୃତ ବିକାଶ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଫୁଲବାଣୀରୁ ତ୍ରିନାଥ ସାହୁ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।